ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଉଦ୍ଧାର ହେଲେ 204 ଦାଦନ। ବେଙ୍ଗାଲୁରୁ ଏହି ଦାଦନ ଶ୍ରମିକଙ୍କୁ ଶ୍ରମ ବିଭାଗ ଉଦ୍ଧାର କରିଛି। ସମସ୍ତ ଦାଦନ ଶ୍ରମିକମାନେ ଗତକାଲି ରାତିରେ ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିଛନ୍ତି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା ଜିଲ୍ଲାର କିଛି ଦାଦନ ଥିବାବେଳେ ଆଉ କିଛି ଛତିଶଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ଦାଦନମାନେ ବେଙ୍ଗାଲୁରୁର ଇଟାଭାଟିରେ କାମ କରିବାକୁ ଯାଉଥିଲେ।
ତତେ ପିଟୁଥିଲା?
ହଁ, ପିଟୁଥିଲା।
କେନ୍ତା କରୁଥିଲା ନା ଟିକେ?
କେନ୍ତା ମୁଁ ଚୁପଚାପ ପଡ଼ିଥିଲି, କଣ କରିପାରିବି?
ଖାଇବା ପିଇବା କାଣା ଦଉଥିଲା?
ଖାଇବା ପିଇବାକେ ଖାଲି ହପ୍ତାହେ 300 ଟଙ୍କା ଦିଏ, ଆଉ ଅଧିକା ନାଇଁ ଦିଏ।
ଆର୍ ଦିନକେ କେତେ ଦଉଥିଲା?
ଦିନକେ 1000 ପିଲା 100 ଟଙ୍କା ଦଉଥିଲା।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, ଯେଭଳି ଭାବରେ 200ରୁ ଅଧିକ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଜାଣିବାକୁ ଚାହିଁବ କି ଶ୍ରମ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଇଛି, ଓଡ଼ିଶାର କେତେ ଜଣ ଦାଦନ ଶ୍ରମିକ ଅଛନ୍ତି ଏବଂ ଛତିଶଗଡ଼ର କେତେ ରହିଛନ୍ତି?
ଦେଖନ୍ତୁ, ପୁଣି ଥରେ ଦାଦନଙ୍କର ଦୁଃଖଦ କାହାଣୀ ସାମ୍ନାକୁ ଆସିଛି, ନିର୍ଯାତନାର କାହାଣୀ ସାମ୍ନାକୁ ଆସିଛି। ବାଙ୍ଗାଲୋରର କିଛି ଇଟା ଭାଟିରେ ଏମାନେ କାମ କରିବାକୁ ଯାଇଥିଲେ। ସେଠି ଯେତେବେଳେ ଶାରୀରିକ ଭାବେ ନିର୍ଯାତିତ ହୋଇଛନ୍ତି, ସେମାନେ ଖବର ଦେଇଛନ୍ତି ପରିବାର ଲୋକଙ୍କୁ। ପରିବାର ଲୋକେ ଶ୍ରମ ବିଭାଗର ଦ୍ୱାରସ୍ଥ ହେବା ପରେ ତାଙ୍କୁ ଶ୍ରମ ବିଭାଗ ଏବଂ ବାଙ୍ଗାଲୋରର ଶ୍ରମ ବିଭାଗ ମିଳିତ ଉଦ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ଗତ ରାତିରେ ସୂଚନା ମିଳୁଥିଲା ସେମାନଙ୍କ ସଂଖ୍ୟା 204 ରହିଛି, କିନ୍ତୁ ବାସ୍ତବରେ ବଲାଙ୍ଗୀରର କେତେ, ସୋନପୁରର କେତେ, ନୂଆପଡ଼ାର କେତେ, ଛତିଶଗଡ଼ର କେତେ, ଏ ପରିସଂଖ୍ୟାନ କରାଯାଇ ନାହିଁ। ସେମାନଙ୍କୁ ରାତିରେ ବିଶ୍ରାମ କରିବା ପାଇଁ ସେଠି ଧର୍ମଶାଳାରେ ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ସେମାନଙ୍କର କେତେ ପୁରୁଷ ଅଛନ୍ତି, କେତେ ମହିଳା ଅଛନ୍ତି, କେତେ ଶିଶୁ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳର, କେବେ ଯାଇଥିଲେ, ଏସବୁ ପରିସଂଖ୍ୟାନ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ବର୍ତ୍ତମାନ ପାଇଁ ମୋଟାମୋଟି କଥା ହେଲା 204 ଜଣ ଶ୍ରମିକ ରହିଛନ୍ତି ଏବଂ ସେମାନଙ୍କୁ ସୁରୁଖୁରୁରେ ନିଜ ଗାଁରେ ପହଞ୍ଚେଇବା ଦାୟିତ୍ୱ ଶ୍ରମ ବିଭାଗ ନେଇଛି।
ତେବେ ଚନ୍ଦ୍ରଭାନୁ, ଆଉ ଗୋଟେ ଜାଣିବାକୁ ଚାହିଁବୁ କି ଯାହା ସୂଚନା ଅଛି କି ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି, ଏବଂ ଆଉ ଯୋଉ କଥା ଆପଣ କହିଲେ କି ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀରରୁ ପୁଣି ଆସିଛି, ଯୋଉ ଚିତ୍ର ଆସିଛି, ଦାଦନ ଦୁଃଖ ସାମ୍ନାକୁ ଆସିଛି, କାମ ନ ପାଇ ସେମାନେ ବାହାରକୁ ଯାଉଛନ୍ତି, ଅତ୍ୟାଚାର ସାମ୍ନା କରୁଛନ୍ତି। ତ ଯୋଉ ମହିଳାମାନେ ଅଛନ୍ତି ବା ଦାଦନ ଶ୍ରମିକମାନେ ଆସିଛନ୍ତି, ସେମାନଙ୍କର କିଛି ଆପଣ ପ୍ରତିକ୍ରିୟା ନେଇଥିଲେ କି, ସେମାନଙ୍କ ସହ ଆଲୋଚନା କରିଥିଲେ କି କିଭଳି ସେମାନଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା, ସେମାନେ ନିଜର ନିର୍ଯାତନାର କାହାଣୀ ବଖାଣିଛନ୍ତି କି?
ନିଶ୍ଚିତ ଭାବରେ ଗଣମାଧ୍ୟମ ଆଗରେ ସେମାନେ ତାଙ୍କର ନିର୍ଯାତନାର କାହାଣୀ ବଖାଣିଛନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ କାମରେ ଲଗାଉଥିବାର କଥା କୁହାଯାଉଛି। ଯୋଉମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ବା ଅସୁସ୍ଥ ହେଲେ ସେମାନଙ୍କୁ ମଧ୍ୟ ବାଧ୍ୟବାଧକତାରେ କାମ କରାଯାଉଥିଲା। ଯେହେତୁ ଏମାନେ ଅଗ୍ରିମ ଟଙ୍କା ନିଅନ୍ତି ଏବଂ ସେ ଟଙ୍କା ବଦଳରେ କାମ ଆଦାୟ କରିବା ଭଳିଆ ଗୋଟେ ମେସିନ ଭଳିଆ କାମ କରିବା ପାଇଁ ବାଧ୍ୟ କରାଯାଏ, ଯାହାଫଳରେ ଶ୍ରମିକମାନେ ନିର୍ଯାତିତ ହୁଅନ୍ତି ଏବଂ ବାଧ୍ୟ ହୋଇ ସେ ଅଞ୍ଚଳ ଛାଡିବା ପାଇଁ ବା ସେ ସ୍ଥାନ ଛାଡିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ଯେତେବେଳେ ସେଥିର ଇଟା ଭାଟି ମାଲିକ ସେମାନଙ୍କୁ ଛାଡେ ନାହିଁ, ଦାଦନର କରୁଣ କାହାଣୀ ଆହୁରି ବଢିଯାଏ। ସମାନ ଅବସ୍ଥା ଘଟିଛି ବାଙ୍ଗାଲୋରର ଇଟା ଭାଟି ମାନଙ୍କରେ। କିନ୍ତୁ ଯେହେତୁ ଏମାନେ ପଞ୍ଜୀକୃତ ଭାବରେ ଯାଇନଥିଲେ ବା କୌଣସି ସରକାରୀ ସହାୟତାରେ ଯାଇନଥିଲେ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ସରକାରୀ ସହାୟତା ମିଳିନାହିଁ। ବର୍ତ୍ତମାନ ଉଦ୍ଧାର କରାଗଲା ପରେ ଏମାନଙ୍କ ହାତକୁ କାମ ଯୋଗାଇ ଦେବା ସହିତ ଏମାନଙ୍କୁ ପଞ୍ଜୀକରଣ କରାଯାଇ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟକୁ ଯଦି ଯିବେ ପଞ୍ଜୀକରଣର କଥାକୁ ତାଙ୍କୁ ସଚେତନ କରାଯିବ ବୋଲି ଶ୍ରମ ବିଭାଗ କୁହାଯାଉଛି।
ନିଶ୍ଚିତ ଭାବରେ। ତେବେ ଇଟା ଭାଟିର ଯେଭଳି ଭାବରେ ମାଲିକମାନେ ଦିନ ରାତି, ଆପଣ ଯୋଉ କଥା କହୁଥିଲେ କି ଆଲୋଚନା କରୁଥିଲେ, ସେମାନଙ୍କୁ ଦିନ ରାତି ଖଟାଉଥିଲେ, ମେସିନ୍ ପରିକା କାମ କରିବାକୁ ବାଧ୍ୟ କରୁଥିଲେ ଏବଂ କାମ ନ କଲେ ଅମାନୁଷିକ ଭାବରେ ନିର୍ଯାତନା ଦିଆଯାଉଥିଲା, ମାଡ଼ ମରାଯାଉଥିଲା, ଲହୁ ଲୁହାଣ କରୁଥିବା ଶ୍ରମିକମାନେ ଯେମିତି ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚନ୍ଦ୍ରଭାନୁ, ଯଦି ସେମାନଙ୍କୁ ବଲାଙ୍ଗୀର ଜିଲ୍ଲାରେ ରାଜ୍ୟ ଭିତରେ କାମ ହୁଏତ ମିଳିଥାନ୍ତା, ସେମାନେ ହୁଏତ ରାଜ୍ୟ ବାହାରକୁ କାମ କରିବାକୁ ଯାଇନଥାନ୍ତେ। ଯେହେତୁ ଶ୍ରମ ବିଭାଗ ବର୍ତ୍ତମାନ ଯେହେତୁ ଦୃଷ୍ଟି ଆକର୍ଷଣ କରିଛି, ସେମାନଙ୍କୁ ଉଦ୍ଧାର କରିଛି, ତ ଶ୍ରମ ବିଭାଗର କିଛି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି ଏବଂ କିଭଳି ଭାବରେ ରାଜ୍ୟ ଭିତରେ ସେମାନଙ୍କୁ କାମ ଯୋଗାଇ ଦିଆଯିବ, ସେମାନେ ବାହାରକୁ ଯିବେନି?
ଦେଖନ୍ତୁ, ଗତ ରାତିରେ ଯାହା ଶ୍ରମ ବିଭାଗର ନିରୀକ୍ଷକ ଯିଏ ଯାଇଥିଲେ ଉଦ୍ଧାର ପ୍ରତିନିଧି ଦଳରେ, ସେ ଯାହା ସୂଚନା ଦଉଥିଲେ ଯେ ଏମାନଙ୍କୁ ପ୍ରଥମେ ନିଜ ଗାଁକୁ ଗଲା ପରେ ସେ ଅଞ୍ଚଳରେ କଣ କାମ ରହିଛି, ସେ କାମରେ ଏମାନଙ୍କୁ କେମିତି ନିୟୋଜନ କରାଯିବ ସେ କଥା ମଧ୍ୟ ସେମାନଙ୍କୁ ବୁଝାଯିବ ଏବଂ ସରକାରୀ ବ୍ୟବସ୍ଥା ଭିତରେ ତାଙ୍କୁ ଯେମିତି କାମ ମିଳିବ ଏବଂ ସେମାନେ ଯେହେତୁ ଭିଟାମାଟି ଛାଡିବେ ନାହିଁ ସେଭଳିଆ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କୁହାଯାଉଛି। କିନ୍ତୁ ପ୍ରତ୍ୟେକ ସ୍ତରରେ କଣ ହଉଛି, ଶ୍ରମିକ ମାନେ ନା ସଚେତନ ହଉଛନ୍ତି ନା ପଞ୍ଚାୟତ ସ୍ତରରେ ଯୋଉ ସରପଞ୍ଚ କୁହନ୍ତୁ କିମ୍ବା ୱାର୍ଡ ମେମ୍ବର କୁହନ୍ତୁ କିମ୍ବା ଅନ୍ୟ ଯୋଉମାନେ ଅଛନ୍ତି ସେମାନେ ଏତେଟା ସଚେତନ କରୁନାହାନ୍ତି, ଯାହା ଫଳରେ ଲୋକେ ବାଧ୍ୟ ହେଉଛନ୍ତି ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ ଏବଂ ସେଠି ନିର୍ଯାତନା ଶିକାର ହେଉଛନ୍ତି।
ନିଶ୍ଚିତ ଭାବରେ ବାରମ୍ବାର ଦେଖିବା କି ବଲାଙ୍ଗୀର ଦାଦନଙ୍କ ଦୁଃଖ କାହାଣୀ ସାମ୍ନାକୁ ଆସୁଛି। ଏ ଦିଗରେ ଶ୍ରମ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମା ଝିଅ ହତ୍ୟା ମାମଲାରେ ରାଜନେତା ଅନୁପ ସାଏଙ୍କ ଜଘନ୍ୟ କାଣ୍ଡର ହୋଇଛି ଖୁଲାସା। ଏବେ ଅନୁପଙ୍କ କ୍ରାଇମ୍ ନେଟୱାର୍କ ଭେଦିବାକୁ ଚେଷ୍ଟା କରୁଛି ଛତିଶଗଡ଼ ପୋଲିସ। ରାତାରାତି ଝାରସୁଗୁଡ଼ାରୁ ଉଠାଇ ଆଣିଛି ଅନୁପଙ୍କ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପୋକୁ। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ସୁରାଗ ବି ମିଳିଛି। ଅନୁପଙ୍କ କ୍ରାଇମ୍ ପ୍ଲଟ୍ ଜାଣିବାକୁ 6ଟି ରାଜ୍ୟକୁ ଯିବା ସହିତ 700 ଜଣଙ୍କୁ ପଚରାଉଚରା କରିଛି ରାୟଗଡ଼ ପୋଲିସ। ତେବେ ଅନୁପଙ୍କ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଏକ ଟିମ୍ ଓଡ଼ିଶା ଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ମା ଝିଅ ହତ୍ୟାକାଣ୍ଡର ଖୁଲାସା ପରେ ଖୋଲୁଛି ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ କ୍ରାଇମ୍ ନେଟୱାର୍କ। ଏ ଜଘନ୍ୟ ଡବଲ ମର୍ଡରରେ ଅନୁପଙ୍କ ସାଙ୍ଗରେ କେଉଁମାନେ ଥିଲେ, କିଭଳି ପ୍ରସ୍ତୁତ ହୋଇଥିଲା ମର୍ଡର ବ୍ଲୁ ପ୍ରିଣ୍ଟ, ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି ସମ୍ପର୍କରେ ପୋଲିସ ହାତରେ ଲାଗିଛି କିଛି ସୁରାଗ। ସନ୍ଦେହ କରାଯାଉଛି 2016 ମେରେ କଳ୍ପନା ଓ ତାଙ୍କ ଝିଅ ବବଲିଙ୍କୁ ମର୍ଡର କରିବା ପରେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ସେହି ବର୍ଷ ଜୁନରେ ଗୁଜୁରାଟରେ ବିକି ଦେଇଛନ୍ତି ଅନୁପ। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଶନିବାର ବିଳମ୍ବିତ ରାତିରେ ଉଠାଇ ଆଣିଛି ଛତିଶଗଡ଼ ରାୟଗଡ଼ ପୋଲିସ। ଗିରଫ ପୂର୍ବରୁ ବର୍ଦ୍ଧନ କହିଛନ୍ତି, ଏହି ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କି ସେ କେବେ ବି ଫେରାର ହୋଇନଥିଲେ। ବ୍ରଜରାଜନଗର ଘରେ ସପରିବାର ରହୁଥିଲେ। ବୋଲେରୋ ଡ୍ରାଇଭର ବର୍ଦ୍ଧନକୁ ଛାଡ଼ିଦେଲେ ଏ ଜଘନ୍ୟ ହତ୍ୟାକାଣ୍ଡରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ତେଣୁ ଡ୍ରାଇଭର ବର୍ଦ୍ଧନକୁ ପୋଲିସ ରାଜସାକ୍ଷୀ କରିପାରେ ବୋଲି ସୂଚନା ମିଳୁଛି।
जो चीजें आ रही है उसके हिसाब से लग रहा है कि इसमें आरोपियों की संख्या एक से ज्यादा है और इसमें एक आरोपी हमारे उसमें रडार में है, अन्य आरोपियों के लिए भी नार्को टेस्ट कर रहा है।
उड़ीसा भी टीम इसमें भेजने की तैयारी की जा रही है।
हाँ, बिल्कुल, इसमें टीम रवाना हो रही है और इसमें कोशिश कर रहे हैं कि इसमें किसी भी लेवल पे बहुत जल्दी इसमें बाकी चीजों को भी रिकवर कर सकते हैं।
ଟା ମୁଇଁ ନ୍ୟୁଜ୍ ଦେଖିକିରି ଜାଣିଲି ଯେ ମତେ ପୁଲିସ ଖୋଜୁଛେ ବୋଲିକିରି। ମୁଇଁ ତ ସକାଳୁ ଏଛେନ୍ ତକ୍ ଘରେ ଅଛେ। ମୋର୍ ଯଦି କେନ୍ସି ଦି ଭାଗିଥିତି କି କେନ୍ସି ଦି ଫେରାର ହେଇଥିତି ବେଲେ ଇ ଆଡ଼ୋସ ପଡ଼ୋଶ ମାନକେ ମୋର୍ ପଚରି ପକଉଁ, ଆମେ ଏଇନା ସାଙ୍ଗେ ରହୁଛୁ ମାନକେ। ଆଉ ସୋଚ ଥି ଗୁଟେ ଫେରାର ହେଇଗଲା ବୋଲିକିରି କହୁଛନ୍, ଏଟା ଠିକ ନୁହେଁ। 24 ଘଣ୍ଟା ହେଲା ମୁଇଁ ଘରେ ଅଛେ।
କାଲିର ଘଟଣା କିଛି ହେଇନି ଆଜ୍ଞା। ଆମେ ତ ଆମର ଚାରି ପରିବାର ଘରେ ଥିଲୁ ଆଉ କିଛି ଘଟଣା ହେଇନି। ରାତି ଆଇଲେ ପୁଲିସ ମାନେ 12:30 ବଜେ ଆଉ ନେଇକିରି ଗଲେ। ଆମେ କିଛି ନି କହୁ, ଆମେ ଜାନିନି ଆଜ୍ଞା। ବାସ୍ ଏତ୍କି ଚାହୁଁଛୁ କି ଆମେ ନ୍ୟାୟ ଚାହୁଁଛୁ।
ଏବେ ଆସନ୍ତୁ ଜାଣିବା କେମିତି ଆରମ୍ଭ ହେଲା ଅନୁପ କଳ୍ପନା ଲଭ୍ ଷ୍ଟୋରି ଆଉ କେମିତି ସେ ପ୍ରେମ କାହାଣୀରେ ଆସିଲା ଟର୍ନ ଆଣ୍ଡ ଟ୍ୱିଷ୍ଟ। ହତ୍ୟାର ଶିକାର କଳ୍ପନାଙ୍କ ଘର ବ୍ରଜରାଜନଗର ରାଜପୁର ଗାଁରେ, ଯେଉଁଠୁ ମାତ୍ର 2 କିଲୋମିଟର ଦୂର ଅନୁପ ସାଏଙ୍କ ଗାଁ ଗଣ୍ଡଘୋରା। କଳ୍ପନାଙ୍କ ଦୁଇ ଭାଇ ଓ ଦୁଇ ଭଉଣୀ, ସେ ଭିତରୁ ବଡ଼ ଭାଇଙ୍କ ମୃତ୍ୟୁ ହୋଇସାରିଛି। 2005ରେ କଳ୍ପନାଙ୍କର ବିବାହ ବିଚ୍ଛେଦ ହେବା ପରେ ସେ ଗାଁ ଛାଡ଼ି ବ୍ରଜରାଜନଗର ଚାଲି ଆସିଥିଲେ ଆଉ ଆଇନଗତ ସହାୟତା ପାଇଁ ଅନୁପଙ୍କ ସହାୟତା ଲୋଡ଼ିଥିଲେ। ଏଥିପାଇଁ ଅନୁପଙ୍କ ଘରକୁ ଯାଆସ କରୁଥିଲେ କଳ୍ପନା, ଯେଉଁଠି ଆରମ୍ଭ ହୋଇଥିଲା ଅନୁପ କଳ୍ପନା ପ୍ରେମ କାହାଣୀ। ସମ୍ପର୍କ ନିବିଡ଼ ହେବା ପରେ ସ୍ୱାମୀ ପରିତ୍ୟକ୍ତା କଳ୍ପନା ଓ ତାଙ୍କ ପରିବାରକୁ ଲଗାତାର ଆର୍ଥିକ ସହଯୋଗ କରିଚାଲିଥିଲେ ଅନୁପ। କଳ୍ପନାଙ୍କୁ ଲ ପଢ଼ାଇବା ସହିତ ତାଙ୍କ ପାଇଁ ଏକ ଘର ମଧ୍ୟ ତିଆରି କରିଦେଇଥିଲେ। ବିଧାୟକ ଥିବାବେଳେ ଅନୁପଙ୍କ ନିର୍ଦ୍ଦେଶରେ ସେ ଘର ତିଆରି କରିଥିଲେ ବ୍ରଜରାଜନଗର ଭଗରାଚକା ଗାଁର ଠିକାଦାର ଗଣେଶ ସାହୁ। ଘର ନିର୍ମାଣ ବାବଦରେ ଏପର୍ଯ୍ୟନ୍ତ 70,000 ଟଙ୍କାର ବକେୟା ଅନୁପ ଦେଇନଥିବା କହିଛନ୍ତି ଠିକାଦାର। ସେପଟେ କଳ୍ପନାଙ୍କ ଭାଉଜ କହିଛନ୍ତି, ପ୍ରତି ମାସରେ କଳ୍ପନା ତାଙ୍କୁ ଫୋନ କରୁଥିଲେ। ମର୍ଡର ପରେ 4-5 ମାସ ତାଙ୍କ ଫୋନ ଆସିନଥିଲା। ସେତେବେଳେ କିଛି ଏକ ଅଘଟଣର ଆଶଙ୍କା କରିଥିଲେ ସେମାନେ। ବ୍ରଜରାଜନଗର ଥାନାରେ ଥିବା ସମ୍ପର୍କୀୟ ଭାଇ ସରୋଜ ଥାନାରେ ଲଗାଯାଇଥିବା ଫଟୋ ଆଣି ଦେଖାଇବା ପରେ କଳ୍ପନାଙ୍କୁ ଚିହ୍ନଟ କରାଯାଇ ପାରିଥିଲା।
ସେ ତାର ସହିତ ସେ ସମ୍ପର୍କ ଥିଲା, ସେଥିପାଇଁ ସେ ମୋତେ ଘର ବନାବା ଲାଗି ଫୋର୍ସ କରିଥିଲା। ଆଉ ପରେ ମୁଁ ଘର ଛାଡ଼ିଲା ପରେ ବି ତାର ବାପା ସେ ଘରଟା କରି କରି କମ୍ପ୍ଲିଟ୍ କରିଛି ଆଉ ତାର ବାପା ସେ ଘରେ ରହୁଛି। ମୁଁ ଆଜ୍ଞା ତାପରେ ବି ମଧ୍ୟ କହିଥିଲି ଯେ ସେ କାହିଁ ଗଲା ଦାଦା, ଆଉ ନି ଆଇବାର କାଇଁ ବୋଇଲି ବୋଲେ ସେ କାହିଁ ଗଲା କାହିଁ ଗଲା ମୁଁ ତ କିଛି ଜାଣିନି ବୋଇଲା ସେ। ଆଉ ମୋତେ ନି କହ, ତୁମେ ତାଙ୍କର ଘରକେ ଯାଅ ବୋଇଲା।
ଇ ଘଟଣା ବ୍ରଜରାଜନଗର ଥାନାରେ ହେଲା। ଫଟୋ ବେଲେ ସରୋଜ ଆମକୁ ତାଙ୍କର ବଡ଼ ବାପାକେ ଫୋନ୍ କଲେ। ଆମେ ଫ୍ୟାମିଲି, ମୋର୍ ଦିଅର, ମୋର୍ ଦେରାଣୀ, ଆଉ ମୁଇଁ ଏନ୍ତା କରିକି ଆମେ ସବୁ ଫ୍ୟାମିଲି ଗଲୁ, ଯାଇଥିଲୁ।
ଯାଇଥିଲେ 2017ରେ।
ହଁ, 2017ରେ। ତାପରେ ଦେଖିଲୁ ଯେ ଆମକୁ ସେଟା ଫଟୋ ନୁହେଁ, ସେଟା ଚିହ୍ନି ନାଇଁ ପାରୁଥାଇ, ଏନ୍ତା ହେଇଥିଲା।
ସେପଟେ ଏହି ଘଟଣାକୁ ନେଇ ତାତିଛି ବିଜେପି ମହିଳା ମୋର୍ଚ୍ଚା। ଝାରସୁଗୁଡ଼ାରେ କରିଛି ବିକ୍ଷୋଭ। ପୂର୍ବତନ ବିଧାୟକ ଅନୁପ ସାଏଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଡେଡଲାଇନ୍, ଆଜିଠୁ କଟିବ ଲାଇନ୍। ସେସୁ ପରେ ସାଉଥକୋ ନେସ୍କୋ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଆଜିଠୁ ଆରମ୍ଭ କରିବେ ଲାଇନ୍ କଟା ଅଭିଯାନ। ବିଲ୍ ନ ଦେଇଥିବା ଉପଭୋକ୍ତାଙ୍କ କଟାଯିବ ଲାଇନ୍। ଏଥିପାଇଁ 22ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଦ୍ୟୁତ୍ ବିଲ୍ ଆଦାୟ କରିବା ସହିତ ଉପଭୋକ୍ତାଙ୍କ ଲାଇନ୍ କାଟିବ। ସାଉଥକୋ ଅଧିକାରୀ କହିଛନ୍ତି, ଯେଉଁମାନଙ୍କର 1000 ଟଙ୍କାରୁ ଅଧିକ ବିଲ୍ ବାକି ପଡ଼ିଛି ସେମାନଙ୍କର ବିଦ୍ୟୁତ୍ କାଟ କରାଯିବ। ଏଥିପାଇଁ ପ୍ରାୟ 1,97,000 ଗ୍ରାହକଙ୍କୁ ନୋଟିସ୍ କରାଯାଇଛି। ସାଉଥକୋର 1375 କୋଟି ବିଦ୍ୟୁତ୍ ବିଲ୍ ବକେୟା ପଡ଼ିଥିବା ବେଳେ ନେସ୍କୋରେ 1500 କୋଟି ଟଙ୍କା ବାକି ପଡ଼ିଛି। ସେପଟେ ପରୀକ୍ଷା ବେଳେ ସାଉଥକୋ ଏବଂ ନେସ୍କୋର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ଲୋକେ।
ପର୍ଯ୍ୟନ୍ତ ବାକି ରଖୁଥିଲେ କ'ଣ ପାଇଁ? ପ୍ରଥମ ମାସରୁ ଦ୍ୱିତୀୟ ମାସ ହେଲା କାହିଁକି? ବର୍ଷ ବର୍ଷ ଧରି ବାକି ରଖି ଆଜି ହଠାତ୍ କହିବେ ଆମେ କାଟିଦେବୁ। ସାଧାରଣ ଲୋକ ଯେ ଲୋକଟା ଦେଇପାରେ ନାହିଁ, ସେ ଅନେଇକି ବସିଛି, କ'ଣ ତାକୁ ଛାଡ଼ ହେବ? ତେଣୁ ହଠାତ୍ କିଏ ନିଷ୍ପତ୍ତି ଠିକ୍ ନୁହେଁ। ଆଗେ ସରକାରୀ ସଂସ୍ଥା ପାଖରୁ ଆଦାୟ କରନ୍ତୁ, ଶିଳ୍ପପତିମାନଙ୍କ ପାଖରୁ ଆଦାୟ କରନ୍ତୁ, ବଡ଼ ବଡ଼ ଶିଳ୍ପପତି ତାଙ୍କ ପାଖରୁ ଆଦାୟ କରନ୍ତୁ, ସାଧାରଣ ଲୋକ ତା ପରେ ଦେଖାଯିବ।
ଆମ ଡିଭିଜନ ଟାଉନରେ ପାଖାପାଖି ଆମର ଆମେ ହିସାବ କରିଥିଲୁ, ବାକି ଆମର 100 କୋଟି ଉପରେ ବାକି ଅଛି ଟାଉନ୍ ପାଖରେ। ଟାଉନର ସବୁ ଏରିଆରେ, ଟୋଟାଲ ଟାଉନରେ ଆମର ଗୋଟେ 22ଟା ଟିମ୍ କରାହେଉଛି। ସମସ୍ତ ଟିମ୍ ଲିଡର ରଖାହେଉଛି, ଗୋଟେ ଅଫିସର ସେ ଟିମ୍ ରହିବେ। ସେଠି ବି ଆମେ ପଇସା ଯଦି ଅନସ୍ପଟ୍ କିଏ ପଇସା ବାନ୍ଧିବେ, ତାଙ୍କଠୁ ପଇସା ଆମେ ରଖିବୁ। ସେଠି ଜଣେ ବିଲ୍ କ୍ଲର୍କ ଜଣେ ଆସୁଛନ୍ତି। ତ ଏଇଟା ଜୋରସୋର ଆମ ଗୋଟେ ବଡ଼ ଅଭିଯାନ ହେଉଛି।
ଆମେ ତ ପ୍ରସ୍ତୁତି ନେଇସାରିଛୁ, ଯେଉଁ ଆପଣଙ୍କର ଯେଉଁ ଡେଡ଼ଲାଇନ୍ ଡିକ୍ଲେୟାର ହେଇଥିଲା, କିନ୍ତୁ ସେ ଡିକ୍ଲେୟାର ହେବା ଆଗରୁ ଆପଣ ଦେଖୁଛନ୍ତି ଲୋକଙ୍କୁ ବି ଆମେ ଆଗେ ସଜାଗ କରୁଛୁ। ଏଠି ଆପଣଙ୍କ ପାଖରେ ଦେଖିବେ, ଆପଣଙ୍କର ଦେଉଛୁ, ରେଡ଼୍ କାର୍ଡ଼ ବି ଦେଇଛୁ ଲୋକଙ୍କୁ, ଆମେ ମାସ୍ ଯେହେତୁ ମିଡ଼ିଆରେ ବି ଯେଉଁ ଦିଆହେଇଛି, ଲୋକ ଇଣ୍ଡିଭିଜୁଆଲି ଆମେ ଦେଉଛୁ, ପୁଣି SMS ବି ଦେଉଛୁ। ଡେଡ଼ଲାଇନ୍ ଆଗରୁ ଯେଉଁମାନଙ୍କୁ ଇଣ୍ଡିଭିଜୁଆଲ ଦେଇଥିଲୁ ଡିସକନେକ୍ସନ୍ କରିବା ପାଇଁ, ସେମାନଙ୍କର ଗୋଟେ ଗୋଟେ ଆମେ କାଟିବା ପାଇଁ କାଟିଲେ ଲୋକମାନେ ପେମେଣ୍ଟ କରୁଛନ୍ତି, କିଏ କାହାର ଇନଷ୍ଟଲମେଣ୍ଟରେ ପେମେଣ୍ଟ କରି ନେଉଛି।
ଖୋଲାମେଲାରେ ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ସ୍କୁଲ, ହସ୍ପିଟାଲ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଅତି ବିପଦସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଏଥିପ୍ରତି କାହାର ବି ନଜର ପଡୁନି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ୍ ବିଭାଗର ଏଭଳି ଖାମଖିଆଲି ମନୋଭାବକୁ ନେଇ ଉଠିଛି ପ୍ରଶ୍ନ।
ବିପଦକୁ ଆମନ୍ତ୍ରଣ, କେତେବେଳେ କିଛି ବି ଘଟିପାରେ ଅଘଟଣ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ମହାରାଜାଙ୍କ ଓଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଠିକ୍ ସ୍କୁଲ ଗେଟ୍କୁ ଲାଗିକି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ସହର ସାରା ଏଭଳି ଅନେକ ସ୍ଥାନରେ ଅତି ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ନା ଅଛି ବାଡ଼ ନା ପାଚେରୀ। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ହସ୍ପିଟାଲ ଓ ସ୍କୁଲ ଭଳି ସାଧାରଣ ସ୍ଥାନରେ ମୁକୁଳା ପଡ଼ିଛି ବିଦ୍ୟୁତ ଉପକରଣ। ଆଉ ଏ ବିଦ୍ୟୁତ ଖୁଣ୍ଟକୁ ଦେଖନ୍ତୁ, କଳଙ୍କି ଲାଗି ମୂଳ ପୁରା ଖାଇଗଲାଣି। କେତେବେଳେ କାହା ଉପରେ ଭାଙ୍ଗି ପଡ଼ିବ କହିହେବ ନାହିଁ। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ପାରଳାଖେମୁଣ୍ଡିର ମେନ୍ ରାସ୍ତା ଉପରେ ଟ୍ରାନ୍ସଫର୍ମର ଗୁଡ଼ାକ ଅଛି, ଯୋଉଟାକି ବହୁତ ତଳ ପୋର୍ସନରେ ଅଛି, ଯୋଉଟା ଗାଈ ଗୋରୁ ଲୋକଙ୍କର ଯିବା ଆସିବା ରାସ୍ତାରେ ଅଛି। ଯେକୌଣସି ଜାଗାରେ ବି ଅଘଟଣ ଘଟିପାରେ। ସେଇଥିପାଇଁ ଆମେ ପ୍ରଶାସନକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଏ ଟ୍ରାନ୍ସଫର୍ମର ଗୁଡ଼ାକ ଯେମିତି ଟିକେ ହାଇଟ୍ ଜାଗାରେ ବସାଇବେ ଏବଂ ସର୍ଭିସ ଗୁଡ଼ାକ ଯେମିତି ହାଇଟ୍ ୱାଇରେ ନେବେ, ସେ ବ୍ୟବସ୍ଥା କରିବେ ବୋଲି ଆମର ଆଶା।
ନିକଟ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାରେ ଯେଭଳି ଦୁର୍ଘଟଣା ହେଲା ଆଉ ପ୍ରାୟ 14-15 ଲୋକ ମୃତ୍ୟୁବରଣ କଲେ, ତାଠାରୁ ଅଧିକ ବିପଦସଂକୁଳ ଅବସ୍ଥାରେ ପାରଳାଖେମୁଣ୍ଡି ଇଲେକ୍ଟ୍ରିକ୍ ତାର ଗୁଡ଼ାକ ଅଛି। ଆଉ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ବିଭାଗୀୟ କର୍ମଚାରୀ କୌଣସି ପଦକ୍ଷେପ ନେଉନାହାନ୍ତି।
ସ୍କୁଲ ଗୁଡ଼ାକ ଆଗରେ ମଧ୍ୟ ଟ୍ରାନ୍ସଫର୍ମର ଗୁଡ଼ାକ ମୁକୁଳା ହିସାବରେ ଅଛି। ପିଲାମାନେ ଖାଇବା ଛୁଟିରେ ଆସୁଛନ୍ତି ଏବଂ ଖେଳକୁଦ କରୁଛନ୍ତି। କେତେବେଳେ ବି କାହାର ବି ପ୍ରାଣହାନି ହେଇପାରେ। 2016ରେ ହେଇଥିଲା, 17ରେ ବି ହେଉଛି। ପ୍ରତିଥର ପ୍ରତିବର୍ଷ ଆମେ କହୁଛୁ, କିନ୍ତୁ ତାହା ଏବେ ପର୍ଯ୍ୟନ୍ତ ହେଇନାହିଁ।
ଏନେଇ ଆମେ ବିଦ୍ୟୁତ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲୁ। ବିପଦ ସଂକୁଳ ବିଦ୍ୟୁତ ଖୁଣ୍ଟ ଓ ତାରକୁ ବଦଳାଇବା କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମୁକୁଳା ଟ୍ରାନ୍ସଫର୍ମରକୁ ମଧ୍ୟ ତାରବାଡ଼ ଦେଇ ଆବଦ୍ଧ କରାଯିବ ବୋଲି ସାଉଥକୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ପ୍ରାଥମିକତା ଭିତ୍ତିରେ ପ୍ରଥମେ ସ୍କୁଲ ନିକଟରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ତାରବାଡ଼ ଦିଆଯିବ।
ବର୍ତ୍ତମାନ ଯେଉଁଠି ପୋଲ୍ ମୂଳ ଖାଇଯାଇଛି, ବର୍ତ୍ତମାନ ଆମର IPDSରେ ଗୁଡ଼ାଏ କାମ ହେଲାଣି। ଆଉ ବର୍ତ୍ତମାନ IPDS ଆମେ ରିପ୍ଲେସମେଣ୍ଟ କାମ ବି କିଛି କିଛି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଯେଉଁଠି ଏକ୍ଜାକ୍ଟ ଡେଞ୍ଜରସ୍ କଣ୍ଡିସନରେ ଅଛି ଚେଞ୍ଜ କରିବା ପାଇଁ। ଆଉ ଯାହା ଫେନ୍ସିଂ ପାର୍ଟଟା ଅଛି ଆମେ କରିବୁ। ବର୍ତ୍ତମାନ ପ୍ରପୋଜାଲ୍ ଆମେ ରେଡ଼ି କରୁଛୁ, ରେଡ଼ି ଆପ୍ରୁଭାଲ୍ ହେଲା ପରେ ସେଇଟା କାମ ଟେକଅପ୍ କରିବୁ। ଆପଣ ଯେହେତୁ କହିଲେ ସ୍କୁଲର, ଆମେ ଲିମିଟେଡ଼ କିଛି ମାର୍କିଂ ଦେଇକି ତାକୁ ପ୍ରାୟୋରିଟି ବେସିସ୍ରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବୁ।
ନିକଟରେ ଗଞ୍ଜାମ ଜିଲ୍ଲାର ମେଣ୍ଡରାଜପୁରରେ ବିଦ୍ୟୁତ ତାର ଲାଗି 11 ଜଣଙ୍କ ଜୀବନ ଯାଇଛି। ବହୁ ଲୋକ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହା ସତ୍ତ୍ୱେ ଚେତୁନି ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ ଅଧାରୁ ଅଣାୟତ୍ତ ହେଲାଣି ଖରା। ତାପମାତ୍ରା ଛୁଇଁଲାଣି 35 ଡିଗ୍ରୀ। 20 ତାରିଖ ଯାଏ ଆହୁରି ବଢ଼ିବ ଖରା। ମାସ ଶେଷ ଆଡ଼କୁ 40 ଛୁଇଁବାର ଅନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ ପବନ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ଚଳିତ ବର୍ଷ କେନ୍ଦ୍ର ଭାରତ ସହ ପଶ୍ଚିମ ଭାରତ ଓ ଉପଦ୍ୱୀପଗୁଡ଼ିକରେ ଅଧିକ ତାତି ଅନୁଭୂତ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଡେରିରେ ଆସିଲା, ଶୀଘ୍ର ଚାଲିଗଲା। ଫେବୃଆରୀ ଅଧାରୁ ଶୀତ ଗାଏବ, ଆସିଗଲା ଖରା। 2-3 ଦିନ ଭିତରେ ତାପମାତ୍ରା ହୋଇଗଲା ଦୁଇ ଗୁଣା। ସାଧାରଣତଃ ଏହି ସମୟରେ ଯେତିକି ତାପମାତ୍ରା ରହିବା କଥା, ଏବେ ତାଠାରୁ 3-4 ଡିଗ୍ରୀ ଅଧିକ। ମାଲକାନଗିରି ଓ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଓ ଟିଟିଲାଗଡ଼ରେ ପାରଦ ଛୁଇଁଛି 34.2 ଡିଗ୍ରୀ। ଅଧିକାଂଶ ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ଅଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଅର୍ଥାତ୍ 20 ତାରିଖ ସୁଦ୍ଧା ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। କେନ୍ଦ୍ର ଭାରତ ସମେତ ଉପଦ୍ୱୀପଗୁଡ଼ିକରେ ଏବେଠୁ ତାତିର ପ୍ରଭାବ ଅଧିକ ରହୁଛି। ଫଳରେ ରାଜ୍ୟକୁ ଗରମ ପବନ ପ୍ରବାହିତ ହେଉଛି, ଯାହା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ। ଏଣିକି ରାତିର ତାପମାତ୍ରା ସର୍ବାଧିକ 5 ଡିଗ୍ରୀ ଯାଏ ବଢ଼ିଯିବ।
ना, अभी जो टेम्परेचर है नॉर्मल का आसपास ही है, नॉर्मल से 2-3 डिग्री एक दो जगह में ज़्यादा है। भुवनेश्वर में जैसा नॉर्मल से 2 डिग्री ज़्यादा है। तो अभी 4-5 दिन तक नॉर्मल से ज़्यादा ही रहेगा, 2-3 डिग्री डे टेम्परेचर, और नाइट टेम्परेचर भी इंक्रीज करेगा।
ରାଜ୍ୟକୁ ବର୍ତ୍ତମାନ ପଶ୍ଚିମ ପବନ ପ୍ରବେଶ କରୁଥିବାରୁ ତାପମାତ୍ରାରେ ବୃଦ୍ଧି ହେଉଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 20 ତାରିଖରେ ତାପମାତ୍ରା ସର୍ବାଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ କେନ୍ଦ୍ର ଭାରତର ତାପମାତ୍ରା ସ୍ୱାଭାବିକ ହାରଠାରୁ ଅଧିକ ଗରମ ରହିବ।
ବର୍ତ୍ତମାନ ଯେଉଁ ପବନ ଆସୁଛି, ତାପରେ 19 ପରେ ସେ ଦକ୍ଷିଣ ପଟୁ ବଙ୍ଗୋପସାଗର ପବନ ବହିବ, ଯାହାଦ୍ୱାରା କି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ପାଗ ଟିକେ ମେଘୁଆ ରହିବ। କିନ୍ତୁ ବର୍ତ୍ତମାନ ଏଇ ସପ୍ତାହ, ତୃତୀୟ ସପ୍ତାହରେ ନିଶ୍ଚୟ ଅଧିକ ଗରମ ରହିବ। ସମସ୍ତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ରହିବ।
2019ର ଏହି ସମୟରେ ରାଜ୍ୟରେ ହାରାହାରି ତାପମାତ୍ରା ଥିଲା 34 ଡିଗ୍ରୀ। ଏବେଠାରୁ ତାତିର ସ୍ଥିତି ଦେଖିଲେ ମାସ ଶେଷ ସୁଦ୍ଧା ପାରଦ 39 ଡିଗ୍ରୀ ଛୁଇଁବାର ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ବର୍ଷକୁ ଆୟ 3 ଲକ୍ଷ, ତାହା ପୁଣି ମାଟି ପାତ୍ର ବିକ୍ରି କରି। ମାଟିର ଉପକରଣ ଗୋଟିଏ ପରିବାରକୁ ସାମାନ୍ୟ ରୋଜଗାର ଦେଇନି, ବରଂ ଆଶାଠାରୁ ଅଧିକ ଅର୍ଥ ଦେଇଛି। ଆଉ ଏହି ମାଟି ପାତ୍ର ବିକ୍ରି କରି କେନ୍ଦୁଝର ଜିଲ୍ଲାର ସତ୍ୟଭାମା ଚାରୋଟି ଗାଡ଼ିର ମାଲିକ ଏବଂ ଚାରୋଟି କନ୍ୟା ସନ୍ତାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି।
ସତ୍ୟଭାମା ସାହୁ, ଘର କେନ୍ଦୁଝର ଜିଲ୍ଲାର ଘଟଗାଁ ନିକଟ ହଳଧରପୁର ଗ୍ରାମରେ। ରାଜଧାନୀର ହସ୍ତଶିଳ୍ପ ପ୍ରଦର୍ଶନୀରେ ମାଟି ପାତ୍ର ବିକୁଥିବା ସତ୍ୟଭାମାଙ୍କୁ ଦେଖିଲେ ଆପଣ ହୁଏତ ଭାବୁଥିବେ କିଛି ସ୍ୱଳ୍ପ ଆୟ ହେଉଥିବ, କିନ୍ତୁ ଏହା ପଛରେ ରହିଛି ବଡ଼ କାହାଣୀ। ଭଲ କରି ଦେଖନ୍ତୁ ବିଭିନ୍ନ ରଙ୍ଗ ବେରଙ୍ଗର ମାଟିରେ ତିଆରି ହୋଇଥିବା ଉପକରଣକୁ, ଯାହା ଭିତରେ ରହିଛି ହାତୀ, ଘୋଡ଼ା, କଇଁଛ, କଣ୍ଢେଇ, ଫୁଲଦାନୀ, କପ୍ ଓ ବୋଇତ। ଏସବୁ ବିକ୍ରି କରି ସତ୍ୟଭାମାଙ୍କର ବର୍ଷକୁ ଆୟ ହେଉଛି 3 ଲକ୍ଷ ଟଙ୍କା। 20 ବର୍ଷ ହେବ ଟେରାକୋଟାକୁ ନିଶା ଓ ପେସା ଭାବରେ ଗ୍ରହଣ କରିଥିବା ସତ୍ୟ ସେକେଣ୍ଡ ହ୍ୟାଣ୍ଡର ଦୁଇଟି 10 ଚକିଆ ଟାଟା ମ୍ୟାଜିକ୍, ଟାଟା ଏସି ଭଳି ଗାଡ଼ି କିଣିଛନ୍ତି। ଖାଲି ସେତିକି ନୁହେଁ, ସତ୍ୟଭାମାଙ୍କର 5ଟି କନ୍ୟା ସନ୍ତାନ। ଦୁଇ ଝିଅ ଏବେ ଭଦ୍ରକର ନାମୀଦାମୀ ସାଇନ୍ସ କଲେଜରେ ପଢୁଛନ୍ତି। ଘରେ ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। ମାଟିପାତ୍ର ବିକ୍ରିର ଆୟ ହିଁ ସତ୍ୟଭାମାଙ୍କର ପରିବାର ଚଳାଇବା ସହ ପିଲାଙ୍କୁ ଖର୍ଚ୍ଚ ଓ ସବୁ ଅଭାବ ଅସୁବିଧାରୁ ଦୂର କରିପାରିଛି।
ସେଇ ପଇସାରେ ଛୁଆମାନଙ୍କୁ ପାଠଶାଠ ପଢ଼େଇକିନି, 5ଟା ଝିଅ ମୋର, ତାଙ୍କୁ ପାଠଶାଠ ପଢ଼ଉଛୁ। ଆଉ ସେଇ ପଇସାରେ ଆମେ ଗାଡ଼ି ଘୋଡ଼ା ସବୁ କରୁଛୁ। ଆମର ଦଶଚକିଆ 2ଟା ବି କରୁଛୁ।
ହସ୍ତଶିଳ୍ପ ମେଳାରେ ଲାଗିଛି 140ଟି ଷ୍ଟଲ୍। ରାଜ୍ୟର କୋଣ ଅନୁକୋଣରୁ ହାତ ତିଆରି ସାମଗ୍ରୀର ହାଟ ବସିଛି ପ୍ରଦର୍ଶନୀ ପଡ଼ିଆରେ। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ମନପସନ୍ଦର ସାମଗ୍ରୀ ମିଳୁଥିବାରୁ ଚାଲିଛି କିଣାବିକା। ଗ୍ରାହକଙ୍କର ଭିଡ଼ ବି ହେଉଛି ଆଉ ବେଶ୍ ଦି ପଇସା ରୋଜଗାର କରୁଛନ୍ତି ହସ୍ତଶିଳ୍ପ କାରିଗର।
ଡେଟ୍ରେ ତ ଏସବୁ ଧୀରେ ଧୀରେ ଲୁଚି ଆସୁ, ଆଉ ଲୋକମାନେ ଏତେ ଦେଖୁନାହାନ୍ତି, ଲୁଚି ଆସୁଥିଲା। ତ ଏଠି ଗୋଟେ ହସ୍ତଶିଳ୍ପ ଉପରେ ମାଟିର ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି ଦେଖିକି ବି।
ବହୁତ ଭଲ ଲାଗୁଛି। ଆମେ ତ ଏଇ ଜଷ୍ଟ ଷ୍ଟାର୍ଟ କରିଛୁ, ସେପଟରେ ଆହୁରି ବି ବହୁତ ଅଛି, ତେଣୁ ବୁଲାବୁଲି କରିକି ଦେଖିବୁ। ଭଲ ଲାଗୁଛି। ଏଠି କପ୍ କିଣି ସାରିଲୁଣି ଟେରାକୋଟାର।
ରାଜ୍ୟ ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଚାଲିଥିବା ଏହି ପ୍ରଦର୍ଶନୀର ଆଜି ହେଉଛି ଶେଷ ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାମଚଣ୍ଡୀଠାରେ ଆୟୋଜିତ ଇକୋ ରିଟ୍ରିଟ୍ ଉତ୍ସବ ଉଦଯାପିତ ହୋଇଛି। ପ୍ରାୟ 2 ମାସ ଧରି ଚାଲିଥିବା ଏହି ଉତ୍ସବକୁ ବେଶ୍ ଉପଭୋଗ କରିଛନ୍ତି ପର୍ଯ୍ୟଟକ। ପ୍ରାୟ 63 ଦିନ ଧରି ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରିଯାପନ ସହିତ ସମୁଦ୍ରର ଜଳକ୍ରୀଡ଼ା ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଥିଲା। ବିଶେଷ କରି ବିଳାସପୂର୍ଣ୍ଣ ଟେଣ୍ଟରେ ରହୁଥିବା ପର୍ଯ୍ୟଟକମାନଙ୍କୁ ପଞ୍ଚତାରକା ହୋଟେଲର ସୁବିଧା ସହିତ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ପ୍ରତ୍ୟେକ ଦିନ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରୁଥିଲା ପର୍ଯ୍ୟଟନ ବିଭାଗ। ସେହିପରି ପ୍ରଥମ ଥର ଲାଗି ଆୟୋଜିତ ଏହି ଉତ୍ସବରେ ଆଶାନୁରୂପକ ବୁକିଂ ହୋଇଥିବା ବେଳେ ବିଭିନ୍ନ ନାମୀ ଦାମୀ ହୋଟେଲ ମଧ୍ୟ ଭଲ ବ୍ୟବସାୟ କରିଥିବା କୁହାଯାଉଛି।
ଫାର୍ଷ୍ଟ ଟାଇମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ପ୍ରୋଜେକ୍ଟ କରିଥିଲା, ଯେଉଁଥିରେ ବି ମାନେ ଷ୍ଟାର୍ଟିଂରେ ଯେତିକି ଆଭରେଜ୍ ହେଇଛି, ଯଦି ବି ନେକ୍ସଟ ଟାଇମ୍ କରାଯାଏ ତ ପର୍ଯ୍ୟଟକ ବି ବଢ଼ିବା ସହିତ ଆମର ବ୍ୟବସାୟ ବି ଟିକେ ବଢ଼ିବାର ସମ୍ଭାବନା ଅଛି।
ଏଇଟା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟିଏ ସ୍ଥାନରେ ସବୁ ପ୍ରକାରର ଏଣ୍ଟରଟେନମେଣ୍ଟ ଆଉ ଫୁଡ଼ର ବ୍ୟବସ୍ଥା କରିବା, ସେ ବି ଏପରି ପରିବେଶର, ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉପଭୋଗ୍ୟ ଜିନିଷ। ନିଶ୍ଚିତ ଭାବରେ ଦେଶ ବିଦେଶରେ ଏହା ମାନେ ସୁବିଦିତ ହେଇଛି। ଆଗାମୀ ବର୍ଷରେ ଅଧିକ ପର୍ଯ୍ୟଟକ ଆସିବେ।
ଆଉ ଏଇ ଯେଉଁ 45 ଦିନ ଧରି ଯେଉଁ ଏତେ ବଡ଼ ମହୋତ୍ସବ ଚାଲିଥିଲା, ଏ ମହୋତ୍ସବ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଛି ଏବଂ ଯେ ଆମର ଓଡ଼ିଶାର ନାମ ସାରା ଭାରତର ଦରବାରରେ ଆଜି ବହୁତ ଉଚ୍ଚକୁ ନେଇଯାଇଛି।
देखो, गवर्नमेंट अगर इनिशिएटिव लेगा तो और भी टूरिस्ट अट्रैक्ट कर सकता है। जैसे ये थोड़ा सा बनाया है ना, इसको और भी एक्सटेंड करके और दूर तक बना सकते हैं। अगर और दूर तक बनाएंगे तो और भी लोग आएंगे।
ଓଡ଼ିଶାରେ ପର୍ଯ୍ୟଟନକୁ ଆଗେଇ ନେବା ପାଇଁ ଏଇଟା ଗୋଟେ ବଡ଼ ଧରଣର ପଦକ୍ଷେପ। ଆହୁରି ଅଧିକ ଭାବରେ ଆକୁ ସୁନ୍ଦର କରାଯିବା ଦରକାର, ଆହୁରି ଉପଭୋଗ୍ୟ ଯୋଗ୍ୟ କରିବା ଏ ଜାଗାକୁ।
ଆଗକୁ ରହିଛି ଆମର ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ସ୍ୱତନ୍ତ୍ର ଆଲୋଚନା ରହିଛି, ଅତିଥିମାନେ ମଧ୍ୟ ରହିବେ। କିନ୍ତୁ ସର୍ବଶେଷ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।